କଲରାପତରିଆ ଚମଡ଼ା ଚୋରାଚାଲାଣ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚର ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର ପାଇଁ ଡିଜିଙ୍କୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି। ଗତ ଜୁନ୍ 6 ତାରିଖରେ ଦୁଇ ଜଣ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କଲରାପତରିଆର ଚମଡ଼ା, ଦୁଇଟି ବୋମା ଏବଂ ଖଣ୍ଡା ଜବତ ହୋଇଥିଲା। ଏନେଇ ଗଞ୍ଜାମ ଜରଡ଼ା ଥାନାରେ ରୁଜୁ ହୋଇଛି ମାମଲା। ବନ୍ୟଜନ୍ତୁ ଅପରାଧ ସହିତ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜଡ଼ିତ ଥିବାରୁ ମାମଲାର ଅଧିକ ତଦନ୍ତ ପାଇଁ ଏହାକୁ କ୍ରାଇମବ୍ରାଞ୍ଚର ବିଶେଷଜ୍ଞ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର କରିବା ପାଇଁ SP Sabana Vivek M, CID crime branch DG ଏବଂ ଆଇଜିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଜରଡ଼ା ପୋଲିସ ଗତ 6 ତାରିଖରେ ବିଶ୍ୱସ୍ତ ସୂଚନା ପାଇ ଉପର ବୁରାତାଲ ଅଞ୍ଚଳରେ ଚଢ଼ାଉ କରିବାକୁ ଯାଇଥିଲା। ଏହି ସମୟରେ ପାହାଡ଼ ଉପରେ ଅଞ୍ଚଳରେ ଜଙ୍ଗଲ ଆଡ଼କୁ ଦୁଇ ଜଣ ବ୍ୟକ୍ତି ଦୌଡ଼ି ଯାଉଥିବା ବେଳେ ପୋଲିସ ସେମାନଙ୍କର ପିଛା କରିଥିଲା। ଅଭିଯୁକ୍ତମାନେ ପୋଲିସ ଟିମ୍କୁ ଠେଲି ଦେବା ସହିତ ଖଣ୍ଡାରେ ଆକ୍ରମଣ କରିବା ନେଇ କର୍ମଚାରୀଙ୍କୁ ଧମକ ଦେଇଥିଲେ। କଲରାପତରିଆ ଚମଡ଼ା ଚୋରାଚାଲାଣ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚର ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର ପାଇଁ ଡିଜିଙ୍କୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି। ଗତ ଜୁନ୍ 6 ତାରିଖରେ ଦୁଇ ଜଣ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କଲରାପତରିଆର ଚମଡ଼ା, ଦୁଇଟି ବୋମା ଏବଂ ଖଣ୍ଡା ଜବତ ହୋଇଥିଲା। ଏନେଇ ଗଞ୍ଜାମ ଜରଡ଼ା ଥାନାରେ ରୁଜୁ ହୋଇଛି ମାମଲା। ବନ୍ୟଜନ୍ତୁ ଅପରାଧ ସହିତ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜଡ଼ିତ ଥିବାରୁ ମାମଲାର ଅଧିକ ତଦନ୍ତ ପାଇଁ ଏହାକୁ କ୍ରାଇମବ୍ରାଞ୍ଚର ବିଶେଷଜ୍ଞ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର କରିବା ପାଇଁ SP Sabana Vivek M, CID crime branch DG ଏବଂ ଆଇଜିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଜରଡ଼ା ପୋଲିସ ଗତ 6 ତାରିଖରେ ବିଶ୍ୱସ୍ତ ସୂଚନା ପାଇ ଉପର ବୁରାତାଲ ଅଞ୍ଚଳରେ ଚଢ଼ାଉ କରିବାକୁ ଯାଇଥିଲା। ଏହି ସମୟରେ ପାହାଡ଼ ଉପରେ ଅଞ୍ଚଳରେ ଜଙ୍ଗଲ ଆଡ଼କୁ ଦୁଇ ଜଣ ବ୍ୟକ୍ତି ଦୌଡ଼ି ଯାଉଥିବା ବେଳେ ପୋଲିସ ସେମାନଙ୍କର ପିଛା କରିଥିଲା। ଅଭିଯୁକ୍ତମାନେ ପୋଲିସ ଟିମ୍କୁ ଠେଲି ଦେବା ସହିତ ଖଣ୍ଡାରେ ଆକ୍ରମଣ କରିବା ନେଇ କର୍ମଚାରୀଙ୍କୁ ଧମକ ଦେଇଥିଲେ। କଲରାପତରିଆ ଚମଡ଼ା ଚୋରାଚାଲାଣ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚର ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର ପାଇଁ ଡିଜିଙ୍କୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି। ଗତ ଜୁନ୍ 6 ତାରିଖରେ ଦୁଇ ଜଣ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କଲରାପତରିଆର ଚମଡ଼ା, ଦୁଇଟି ବୋମା ଏବଂ ଖଣ୍ଡା ଜବତ ହୋଇଥିଲା। ଏନେଇ ଗଞ୍ଜାମ ଜରଡ଼ା ଥାନାରେ ରୁଜୁ ହୋଇଛି ମାମଲା। ବନ୍ୟଜନ୍ତୁ ଅପରାଧ ସହିତ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜଡ଼ିତ ଥିବାରୁ ମାମଲାର ଅଧିକ ତଦନ୍ତ ପାଇଁ ଏହାକୁ କ୍ରାଇମବ୍ରାଞ୍ଚର ବିଶେଷଜ୍ଞ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର କରିବା ପାଇଁ SP Sabana Vivek M, CID crime branch DG ଏବଂ ଆଇଜିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଜରଡ଼ା ପୋଲିସ ଗତ 6 ତାରିଖରେ ବିଶ୍ୱସ୍ତ ସୂଚନା ପାଇ ଉପର ବୁରାତାଲ ଅଞ୍ଚଳରେ ଚଢ଼ାଉ କରିବାକୁ ଯାଇଥିଲା। ଏହି ସମୟରେ ପାହାଡ଼ ଉପରେ ଅଞ୍ଚଳରେ ଜଙ୍ଗଲ ଆଡ଼କୁ ଦୁଇ ଜଣ ବ୍ୟକ୍ତି ଦୌଡ଼ି ଯାଉଥିବା ବେଳେ ପୋଲିସ ସେମାନଙ୍କର ପିଛା କରିଥିଲା। ଅଭିଯୁକ୍ତମାନେ ପୋଲିସ ଟିମ୍କୁ ଠେଲି ଦେବା ସହିତ ଖଣ୍ଡାରେ ଆକ୍ରମଣ କରିବା ନେଇ କର୍ମଚାରୀଙ୍କୁ ଧମକ ଦେଇଥିଲେ।